ଓମ୍ ନମସ୍ତେ। ମନ୍ତ୍ରୋଚ୍ଚାରଣ। ଓମ୍। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 35 କୁ ସମସ୍ତଙ୍କୁ ସ୍ୱାଗତ। ବିଗତ କକ୍ଷରେ ଆମେ ବିବିଧ ପ୍ରସଙ୍ଗରେ ଥିବା 16 ଗୋଟି ପ୍ରଶ୍ନକୁ ଆଲୋଚନା କରିଥିଲେ, ଯେଉଁଥିରେ କି ଅନ୍ତିମ ପ୍ରଶ୍ନ କଣ ଥିଲା ନା ଧର୍ମ କାହାକୁ କହନ୍ତି। ଧର୍ମ କାହାକୁ କହନ୍ତି? ପିଲାମାନେ, ତୁମେ ବୁଝିଲା ଭଳି ଅତି ସୁନ୍ଦର ଏକ ବ୍ୟାଖ୍ୟା ଦିଆଯାଇଥିଲା, ଯୋଉଠି ଆମେ ପାଇଥିଲେ ପକ୍ଷପାତ ରହିତ ନ୍ୟାୟ ଆଚରଣ, ସତ୍ୟ ଗ୍ରହଣ ଓ ଅସତ୍ୟକୁ ତ୍ୟାଗ, ଈଶ୍ୱରଙ୍କ ଆଜ୍ଞା ଯାହାକି ବେଦ ତାର ଅବିରୁଦ୍ଧ କର୍ମର ଆଚରଣ, ପରୋପକାର ଆଦିକୁ ଧର୍ମ ବୋଲି କୁହାଯାଏ। ଏ ସମସ୍ତକୁ ଆମେ ବୁଝିପାରିବା। ତାପରେ ବର୍ତ୍ତମାନ 17ତମ ପ୍ରଶ୍ନ, ଆଜିର ପ୍ରଥମ। ବୈଦିକ ବାଙ୍ମୟରେ ମନୁଷ୍ୟ ପାଇଁ ଆଚରଣୀୟ ଧର୍ମର ଲକ୍ଷଣ କଣ କଣ କୁହାଯାଇଛି? ଅର୍ଥାତ୍ ବେଦରେ ମନୁଷ୍ୟ ପାଇଁ କେଉଁ କେଉଁ ଧର୍ମର ଆଚରଣକୁ ଗୁରୁତ୍ୱ ଦିଆଯାଇଛି ବା କୁହାଯାଇଛି। ପ୍ରଥମ କଥା ହଉଛି, ଓଡ଼ିଆରେ ତାକୁ ଅତି ସୁନ୍ଦର ଭାବରେ ଲେଖାଯାଇଛି, ଧୈର୍ଯ୍ୟ ରଖିବା। କୌଣସି କଥାରେ ଆମକୁ କଣ କରିବାକୁ ପଡିବ? ପ୍ରଥମେ ଧୈର୍ଯ୍ୟ ରଖିବାକୁ ପଡିବ। ତା ପାଇଁ ଗୋଟେ ସୁନ୍ଦର ଉଦାହରଣ ମଧ୍ୟ ଅଛି, ତାକୁ ମଧ୍ୟ ଶୁଣିବା। ତାପରେ କଣ? କ୍ଷମା କରିବା, ମନ ଉପରେ ନିୟନ୍ତ୍ରଣ କରିବା, ଚୋରି ନ କରିବା, ପବିତ୍ରତା, ଇନ୍ଦ୍ରିୟ ନିଗ୍ରହ, ବୁଦ୍ଧି ବଢାଇବା, ଜ୍ଞାନ ବିଜ୍ଞାନ ପ୍ରାପ୍ତ କରିବା, ସତ୍ୟ କହିବା, କ୍ରୋଧ ନ କରିବା ଇତ୍ୟାଦି ଧର୍ମର ଲକ୍ଷଣ ବୋଲି ବୈଦିକ ସାହିତ୍ୟରେ ବର୍ଣ୍ଣନା ଅଛି। ତୁମେ କହିବ ଆମ ପାଖରେ ସୂଚନା ମଧ୍ୟ ଅଛି କେଉଁ ବୈଦିକ ସାହିତ୍ୟରେ ଇଏ ଅଛି। ପିଲାମାନେ, ଗୋଟିଏ ସ୍ମୃତିର ନାଁ କହିପାରିବ? ପ୍ରସିଦ୍ଧ ସ୍ମୃତି ଗ୍ରନ୍ଥର ନାଁ କୁହ। ଆରାଧ୍ୟ।
ମନୁସ୍ମୃତି।
ମନୁସ୍ମୃତି। ମନୁସ୍ମୃତିରେ ଏଇ ଶ୍ଲୋକଟି ଆସେ ଧର୍ମର ଲକ୍ଷଣକୁ ନେଇ। ଧର୍ମର 10 ଗୋଟି ଲକ୍ଷଣକୁ ସେଇଠି ବର୍ଣ୍ଣନା କରାଯାଇଛି। କଣ? ଧୀର ବିଦ୍ୟା ସତ୍ୟମ କ୍ରୋଧ। ମୋର ଟିକେ ମନେ ପଡୁନି, ପରବର୍ତ୍ତୀ ସମୟରେ ମନେ ପଡିବ। ଦେଖିବ ଅଛି, କିନ୍ତୁ ଇଏ ମନୁସ୍ମୃତିରୁ ହିଁ ସଂଗ୍ରହ କରାଯାଇଛି। ଠିକ ଅଛି। ତ ସେଇଟା 10ଟି ଲକ୍ଷଣ କୁହାଯାଇଛି। ଏଇଠି ମଧ୍ୟ ଗଣିଦବା, 3 3 4 6 2 8 2 10, 10ଟି ହିଁ କୁହାଯାଇଛି। ଧୈର୍ଯ୍ୟ ଧୃତି କ୍ଷମା ଦମସ୍ତେୟಂ ଶୌର୍ଯ୍ୟମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଇଏ ହଉଛି ଶ୍ଲୋକଟି। ଧୃତି ମାନେ ହଉଛି ଧୈର୍ଯ୍ୟ, କ୍ଷମା କ୍ଷମା, ଧୃତି କ୍ଷମା, ଦମ, ଦମ ମାନେ ହଉଛି ଇନ୍ଦ୍ରିୟ, ମନ ଉପରେ ନିୟନ୍ତ୍ରଣ। ପିଲାମାନେ, ତୁମେ ଏଇଟାକୁ ମଧ୍ୟ ଖୋଜିପାରିବ, ମନୁସ୍ମୃତିରେ ଥିବା ଶ୍ଲୋକଟି କଣ ଯେଉଁଥିରେ କି ଧର୍ମର ଲକ୍ଷଣକୁ ବର୍ଣ୍ଣନା କରାଯାଇଛି। ଧୃତି କ୍ଷମା ଦମସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମକ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଅକ୍ରୋଧ ଅଛି ସେଇଠି। ଅକ୍ରୋଧ ମାନେ କ୍ରୋଧ ନ କରିବା। ଇଏ ହଉଛି ଅନ୍ତିମ ଲକ୍ଷଣ ହିସାବରେ ସେଇଠି କୁହାଯାଇଛି। ଆରମ୍ଭ କାହାଠୁ ହେଇଛି ନା ଧୈର୍ଯ୍ୟ।
ପିଲାମାନେ, ଗୋଟେ ଗପଟେ ଶୁଣିବାକୁ ଚେଷ୍ଟା କରିବା। କଣ ହେଲା, ଥରେ ଗୋଟେ ମା ପାଣି ଆଣିବାକୁ ଯାଇଛନ୍ତି ବାହାରକୁ। ଆଜି ପାଣିର ସମସ୍ୟା ଆମ ପାଖରେ କମ ଅଛି, କିନ୍ତୁ ପୁରା କାଳର କଥା, ପାଣି ଆଣିବାକୁ ସେ ମାଠିଆ ଧରିକି ଯାଇଛନ୍ତି। ଏଇ ସମୟରେ ଘରେ କଣ ଅଛି ନା ତାଙ୍କ ଛୋଟ ଶିଶୁଟି ଅଛି ଏବଂ ତାଙ୍କ ଘରେ ଗୋଟେ ପୋଷା ନେଉଳଟିଏ ଅଛି। ବୁଝା ପଡିଲା? ହେଲେ ଏତିକି ସମୟରେ କଣ ହେଇଛି, ସିଏ ଗୋଟେ ହିଡ ଡେଇଁକିରି ଆସୁଛନ୍ତି। ଏଇ ସମୟରେ କଣ ହେଲା, ନେଉଳଟି ରକ୍ତ ମୁଖା ହେଇ ତାଙ୍କ ଆଗରେ ଯାଇ ପହଞ୍ଚିକି ଡେଉଁଛି, ଅର୍ଥାତ୍ ନେଉଳର ମୁହଁରେ ରକ୍ତ ଲାଗିଛି। ସିଏ କହିଲା, ଘରେ ତ ମୋ ପିଲା ଥିଲା, ଏ ନେଉଳ ବୋଧହୁଏ ମୋ ପିଲାକୁ ଆକ୍ରମଣ କରିଛି। ଯୋଉ ପାଣି ମାଠିଆଟି ଧରିଥିଲା ତାକୁ କଣ କଲା, ସେ ନେଉଳ ଉପରେ କଚାଡ଼ି ଦେଲା। ନେଉଳଟିର ମୃତ୍ୟୁ ହେଇଯାଇଛି। ସିଏ ଅତି ଶୀଘ୍ର ପିଲାକୁ କଣ ହେଇଯାଇଛି ବୋଲି ଦେଖିବାକୁ ଆସିଲା ବେଳକୁ ପିଲାଟି ଆରାମରେ ଖେଳୁଛି ସେଇଠି, ଏବଂ ପାଖରେ ଗୋଟିଏ ସାପଟି ଅଛି। ସେ ସାପଟି ଦି ଗଡି ହେଇକି ପଡିକି ମରିଛି, ମରିକି ପଡିଛି। ତ ଏତିକି ସମୟରେ ଯେତେବେଳେ ସେ ଜାଣିଲା, ଏ ସବୁ କଥାକୁ ଦେଖିଲା, ତା ମନରେ ଗୋଟେ ପୁରା ସ୍ପଷ୍ଟ ଚିତ୍ରଟେ ଆସିଲା। କଣ ହେଇଛି ନା, ସାପ ଏବଂ ନେଉଳ ହଉଛନ୍ତି ଶତ୍ରୁ ପରସ୍ପରର, ସାଧାରଣରେ ସ୍ୱଭାବତଃ ସେମାନେ ଶତ୍ରୁ। ପିଲାଟି ଏଇଠି ଖେଳୁଥିବା ସମୟରେ ନେଉଳଟି ଆସିଛି, ଏ ସାପଟି ଆସିଛି, ନେଉଳ ତ ସେଇଠି ଆଗରୁ ହିଁ ଅଛି। ତ ସାପଟିକୁ ନେଉଳଟି ଆକ୍ରମଣ କରି ତାକୁ ମାରିଦେଇଛି, ଯାହା ଫଳରେ ପିଲାଟି ସୁରକ୍ଷିତ ହେଇକି ଅଛି। ତ କେଡେ ବଡ ଉପକାର କଲା ନେଉଳଟି, କିନ୍ତୁ ଇଏ ଅଧିକ ପ୍ରତିକ୍ରିୟାଶୀଳ ହେଇଗଲା। ଏଇଠି ସେ ଧର୍ମର କୋଉ ଲକ୍ଷଣକୁ ପାଳନ କଲା ନାହିଁ, ଏମିତି ପ୍ରଶ୍ନ ଆସିବ। ବୁଝା ପଡିଲା? ତ ଏଇଠି ସେ ଧର୍ମର କେଉଁ ଲକ୍ଷଣକୁ ପାଳନ କଲା ନାହିଁ, କିଏ କହିବ? ଅଙ୍କିତେ, ସୂର୍ଯ୍ୟକାନ୍ତ, ଋଷିକାନ୍ତ, କୁହ। ଆରାଧ୍ୟ, କେଉଁ ନିୟମକୁ ସେ ପାଳନ କଲା ନାହିଁ?
ଧୈର୍ଯ୍ୟର।
ଧୈର୍ଯ୍ୟକୁ ପାଳନ କଲା ନାହିଁ, ଇଏ ହଉଛି ମୁଖ୍ୟ। ଆଚ୍ଛା, ଧୈର୍ଯ୍ୟକୁ ତ ପାଳନ କଲା ନାହିଁ, ଆଉ କେଉଁ ଧର୍ମର ଲକ୍ଷଣର ବିରୁଦ୍ଧ ସେ ଆଚରଣ କଲା? କ୍ଷମା କରିପାରିଲା ନାଇଁ। ଆଚ୍ଛା, ମନ ଉପରେ ନିୟନ୍ତ୍ରଣ କରିପାରିଲା ନାଇଁ। ଆଚ୍ଛା, ଚୋରି କରିବା କଥା ଏଠି ଆସିନି, ପବିତ୍ରତା କଥା ଆସିନି, ଇନ୍ଦ୍ରିୟ ନିଗ୍ରହ କଣ ଆମେ ଜାଣିନେ, ତାକୁ ଜାଣିବା, ସେଇଟା ବି କରିନି ସିଏ। ବୁଦ୍ଧିକୁ ବଢେଇଲା ନା, ସିଏ ବି ହେଇନି। ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ କଲା ନାଇଁ। ସତ୍ୟ କହିଲା, ସତ୍ୟ କଥା ଆସିନି ଏଇଠି। କ୍ରୋଧ ନ କରିବା ନାଇଁ, କ୍ରୋଧ କଲା। ତ ଏଇଭଳି ପ୍ରାୟ ଚାରୋଟି ବିରୁଦ୍ଧ କର୍ମ ଧର୍ମର ସିଏ ସେଇଠି କଲା। କିନ୍ତୁ ମୁଖ୍ୟ କଣ କଲା ନା ଧୈର୍ଯ୍ୟର ଅଭାବ। ଆଉ ଟିକିଏ ଧୈର୍ଯ୍ୟ ଧରିଥାନ୍ତା, ସେ ତ ସେତେବେଳେ ଅନୁମାନରେ ଥିଲା, ବୋଧ ହୁଏ ପିଲାଟିକୁ ଆକ୍ରମଣ କରିଥିବ, ବୋଧ ହୁଏ, କିନ୍ତୁ ସତ୍ୟ ତ ହେଇନଥିଲା। ତ ଏଇ କ୍ଷେତ୍ରରେ ଯଦି ଦେଖିବ, ସତ୍ୟର ବିରୁଦ୍ଧ ସିଏ ଆଚରଣ କଲା। କାହିଁକିନା ସତ୍ୟ କଣ, ପ୍ରମାଣ ଦ୍ଵାରା ମଧ୍ୟ ସେ ପ୍ରମାଣିତ ହବା ଆବଶ୍ୟକ ଯେ ସତ୍ୟ କଣ। ତୁମେ ନିରାଧାରରେ କାହା ଉପରେ ଆକ୍ସନ ନେଇଯିବ, ଭୁଲ ହେଇଯାଇପାରେ। ତାପରେ ଜୀବନ ସାରା ସେଇ ମିଛଟାକୁ ନେଇକି ତମକୁ ବଞ୍ଚିବାକୁ ପଡିବ ନା ନାଇଁ, ବା ସେଇ କଷ୍ଟଟାକୁ ନେଇକି ଯୋଉଟା ସେ ସ୍ତ୍ରୀ ଲୋକଟି ଏବେ ଅନୁଭବ କରିବ। କେଡେ ସୁନ୍ଦର ସାଙ୍ଗଟେ ତାର ଥିଲା, ତାଙ୍କ ଘରକୁ ଜଗୁଥିଲା, ହଁ ନା ନାଇଁ? ଆଉ ଆଜି ସେ ଖୋଜିଲେ ମଧ୍ୟ ପାଇବ ନାହିଁ। ତ ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ଦେଖିବା ମନ ଉପରେ ନିୟନ୍ତ୍ରଣ ପର୍ଯ୍ୟନ୍ତ ଆମେ ଜାଣିଲେ। ନିୟନ୍ତ୍ରଣର ଅଭାବ ଯୋଗୁଁ ଏଇ କାମଟି ହେଲା। ଚୋରି ନ କରିବା। ପିଲାମାନେ, ଚୋରି କାହିଁକି କରିବନି ୟାକୁ ବହୁତ ଭଲ ଭାବରେ ଜାଣ। ଆମେ ଚୋରି କରିବା, କଣ ଚୋରି କରିବା ପିଲାମାନେ?
କାହା ଘରକୁ ଟିକେ ଯାଇଥିବା, ତାଙ୍କ ଘରେ ସୁନ୍ଦର କଣ ଗୋଟେ ଜିନିଷଟେ ଅଛି ଆଣିଦବା। କୋଉ ଗୋଟେ ବଜାରକୁ ଯାଇଥିବା, କୁଆଡୁ କିଏ ଚୋରି କରିଦବା। ଆମେ ତ ଏମିତି ହିଁ ଚୋରି କରୁ ସାଧାରଣତଃ, ଯଦି କିଏ କରୁ ଆମ ଭିତରେ ଛୋଟ ଛୋଟ ପିଲା ଗୁଡ଼ିକ ଆମେ ଅଟୁ। ତ ସେ କ୍ଷେତ୍ରରେ କଣ ହୁଏ ଦେଖ, ମୁଁ କହୁଛି। ଈଶ୍ୱର ଆମକୁ ଏଇ ଶରୀର ଦେଇଛନ୍ତି, ଆମେ ପଢିକି ଜାଣିଲେ। ଏ ଶରୀରର ମୂଲ୍ୟ ଯଦି ନିର୍ଦ୍ଧାରଣ କରିବା ଆମେ, ଇଏ କୋଟି କୋଟି ଟଙ୍କାରେ ଆସିବ ପିଲାମାନେ। ମୁଁ ତ ବହୁତ ଦିନ ତଳେ ଶୁଣିଥିଲି ଆମ ଶରୀର ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ, କିନ୍ତୁ ଏବେ ମଧ୍ୟ ଆଉ ଗୋଟେ ସୂତ୍ରରୁ ମୁଁ ପାଉଛି ଯେ 300 କୋଟି ପର୍ଯ୍ୟନ୍ତ ଗୋଟିଏ ଶରୀରର ମୂଲ୍ୟ। ଅର୍ଥାତ୍ ଏତେ ବଡ ଇଞ୍ଜିନ ଏ ଭିତରେ କାମ କରୁଛି। ଆମେ ଜାଣିଛେ କଣ କଣ ଇଞ୍ଜିନ କେମିତି କେମିତି କାମ କରୁଛି? ଆମେ ଖାଦ୍ୟ ଖାଉଛେ, ଖାଇଲେ ସେ ଶକ୍ତିରେ କିଭଳି ପରିଣତ ହଉଛି ଆମେ ଜାଣିଛେ? ନାଇଁ। ଆଚ୍ଛା, ଜାଣିଲେ ବି ଆମେ କରୁଛେ? ନାଇଁ। ତ କରିବା କାମ ତ ଆଉ ଜଣେ କରୁଛି, ଯାହା ଫଳରେ ଆମେ ଆଜି ଏତେ ସବୁ କ୍ରିୟାକୁ ସମ୍ପାଦନ କରୁଛେ। ମୁଁ ତୁମ ସହିତ ଦେଖିପାରୁଛି, କଥା ହେଇପାରୁଛି, କେତେ କଣ ଚାଲିଛି। ଆଖିକୁ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା କେମିତି ପ୍ରଦାନ କରିବା, କଣ ପୁରା ମାତ୍ରାରେ ଆମେ ଜାଣିଛେ? ନାଇଁ। ତ ଏଇଭଳି ପିଲାମାନେ, ତ ଆମେ ଏଇଠୁ ଜାଣିବା ଆବଶ୍ୟକ ଯେ ଆମେ ଅନେକ କିଛି ନ ଜାଣିକି ମଧ୍ୟ ବହୁତ କିଛି ପାଇଛେ। ପାଇଛେ ମାନେ କିଏ ଆମ ଉପରେ ଦୟା କରିଥିବାରୁ ତ ପାଇଛେ। ତ ଏଇ ଯୋଉ ଦୟା ହେଇଛି, ଆମକୁ 300 କୋଟି ଟଙ୍କାର ଜିନିଷ ମିଳିଛି ଧରାଯାଉ, ସେଇଠି ଆମେ କଣ କରିବା? 30 ଟଙ୍କାର ଗୋଟେ ଜିନିଷଟେ ଚୋରେଇ ଦବା। ଇଏ ଠିକ? ତମ ପାଖରେ କୋଟି କୋଟି ଟଙ୍କା ଥିବ, ଆରେ ତୁମେ ମଧ୍ୟ ଏମିତି କେବେ କରୁନ। ଯଦି କୌଣସି ଗୋଟିଏ ସାର୍ଟର ଦାମ 999 ଟଙ୍କା ହେଇଥିବ, ତୁମେ ତାକୁ 1000 ଟଙ୍କା ଦିଅ, ଦେଲେ ସିଏ ଆଉ ଗୋଟେ ଚକୋଲେଟଟା ମଧ୍ୟ ତମକୁ ଦେଇଦିଏ। ତ ସିଏ 1000 ଟଙ୍କାର ହିଁ ବ୍ୟବସାୟ କରେ, ଯଦିଓ 999 ଲେଖା ହେଇଥାଏ। ତାର ଏ ଭିତରେ ଗୋଟେ ବହୁତ ସୁନ୍ଦର ଅର୍ଥନୈତିକ କାରବାର ରହିଛି, ତା କଥା ଆମେ ପରେ ଜାଣିବା ଆବଶ୍ୟକ ପଡ଼ିଲେ। କାହିଁକି ଏତିକିରେ ହିଁ ରଖିଥାଉଛନ୍ତି, ଆଉ ଟଙ୍କାଟେ ବି ଆରାମରେ ତମ ପାଖରୁ ନେଇଯାଉଛନ୍ତି, କିନ୍ତୁ ସେ 1000 ଟଙ୍କା ଲେଖିବେ ନାହିଁ। ତ ଦେଖ ପିଲାମାନେ, ତ ଏତେ ସୁନ୍ଦର ଦଉଥିବା ସମୟରେ ମଧ୍ୟ ଆମେ ଚୋରି କରିବା, ଅର୍ଥାତ୍ ଈଶ୍ୱରଙ୍କର ବିରୁଦ୍ଧ କାମ କରିବା, ନ୍ୟାୟ ବିରୁଦ୍ଧ କାମ କରିବା। ତ ତାହା ବି କଣ ଅଟେ? ଅଧର୍ମ ଅଟେ, ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାର ଉଲ୍ଲଂଘନ ଅଟେ। ଯାହା ଆମକୁ ଯେତିକି ପ୍ରାପ୍ତ ହେଇଛି ଆମ କର୍ମ ଫଳରେ, ତାକୁ ହିଁ ଉପଭୋଗ କରିବା। ତୁମେ ବାଟରେ ଯାଉଥିବ, ଏଇ ନ୍ୟାୟରେ କଣ ହବ? ତମକୁ 1000 ଟଙ୍କା ମିଳିବ। ଆରେ ଏ 1000 ଟଙ୍କା ତ ଏ ନିକାଞ୍ଚନ ଜାଗାରେ କାହାର ବି ହେଇପାରିବ ନାହିଁ, ଯାହାର ବି ହେଇଥିବ ସିଏ ତ ଏଇଟାକୁ ପାଇବ ନାହିଁ, କାହିଁକିନା ମୁଁ ହୁଏତ ଆକୁ ନ ନେଇପାରେ, ଆପରେ ଯିଏ ଦେଖିଲା ସେ ନେଇଯିବ, ତେଣୁ ମୁଁ କାହିଁକି ଏଇଟାକୁ ନେଇଯିବିନି? ଆଉ ଯଦି ମୁଁ ନେଇଗଲି ତାହେଲେ ମୁଁ ଏଇଟାକୁ କାହିଁକି ଉପଭୋଗ କରିଦେବିନି? କେତେ ଜଣଙ୍କର ଭାବନାରେ ଆସିବ। ଆଉ ଏମିତି କେଡେ ଆଶ୍ଚର୍ଯ୍ୟଜନକ ଦୁନିଆ ଆଜିକାଲି। ଯଦି ମୁଁ ଏଇଟା ପୋଲିସ ଥାନାରେ ଦେଲି, ପୋଲିସ ମାନେ ୟାକୁ ନଷ୍ଟ କରିଦେବେ। ଯଦି ମନ୍ଦିରକୁ ଦେଲି, ମନ୍ଦିରରେ ଲୋକ ନଷ୍ଟ କରିଦେବେ। ଦାନ ହୁଣ୍ଡିରୁ ମଧ୍ୟ କଣ ଭଲ କାମ ହଉଛି? ତ ସେ ଯାହା ବିଚାର କରୁଛି କରୁ, ବହୁତ କଷ୍ଟ ପିଲାମାନେ। ହଁ, ଯଦି ରଖିବି, ପାଣି ପଡିକିରି କିଏ ଚକୁଡିକିରି କେମିତି ବି ନଷ୍ଟ ହେଇଯିବ। ତ ବହୁତ ଦୁରୂହ କଥା ଅଟେ ପିଲେ, କଣ କରିବି ବାସ୍ତବରେ? ସେ ବିଚାର କରିକି କରିବ, କିନ୍ତୁ ଯଦି ନିଜ ବ୍ୟବହାରକୁ ଆଣିଦେଲା, ସେ ଚୋରି ଅଟେ, ସିଏ ଅଧର୍ମ ଅଟେ, ଜାଣିଥା। ପବିତ୍ରତା, ପବିତ୍ରତା ମାନେ କଣ? ଶାରୀରିକ ଏବଂ ମାନସିକ ସ୍ୱଚ୍ଛତାକୁ ଆଚରଣ କରିବା, ତାକୁ କୁହାଯାଏ ପବିତ୍ରତା। ଶରୀରରେ ଶୁଚି ସ୍ନାନ ଇତ୍ୟାଦିକୁ ଗ୍ରହଣ କରିବା ଏବଂ ମନରେ କୌଣସି ଅବିଷୟ ଭିତ୍ତିକ ଚିନ୍ତନକୁ ଗ୍ରହଣ କରିବା ନାହିଁ। ଯାହା ଆମ ବିଷୟରେ ଆମକୁ ଶିଖେଇ ଦିଆଯାଇଛି ସେଇ ଚିନ୍ତନ ଗୁଡ଼ିକୁ ହିଁ, ଈଶ୍ୱରଙ୍କ ଚିନ୍ତନ, ବହିଭିତ୍ତିକ ଚିନ୍ତନ, ପରିବାର ଭିତ୍ତିକ ଚିନ୍ତନ, ଯାହା ଯାହା ଆମକୁ ସଂଗଠିତ କରିବ, ସଂହତି ପ୍ରଦାନ କରିବ, ସେଇଭଳି ଚିନ୍ତନକୁ କରିବା। ତାକୁ କୁହାଯାଏ ମାନସିକ ଶୁଚିତା ବା ସ୍ୱଚ୍ଛତା, ତାକୁ ପବିତ୍ରତା ବୋଲି କୁହାଯାଏ। ଇନ୍ଦ୍ରିୟ ନିଗ୍ରହ, ମୋ ମନ କହୁଛି, ଜିଭ କହୁଛି ମୁଁ ଆଜି କେଡେ କେଡେ ସୁନ୍ଦର ସୁନ୍ଦର ଆଇଟମ ଖାଇବି। ଖାଇବୁ ତ ଠିକ, ଖାଇଲା ପରେ କଣ ହବ? ଖାଇବାଟା କାହା ପାଇଁ? ଜିଭ ଏତିକି ପାଇଁ ସୁନ୍ଦର। ତାପରେ ପଳେଇଲେ ତ ସେ ପ୍ରୋଟିନ, ଲିପିଡ, ଫ୍ୟାଟ ରେ ଅଲଗା ଅଲଗା ହେଇଯିବ।
ଖାଲି ଲିପିଡ ଯାକ ପଳେଇଲା, ଖାଲି ଫ୍ୟାଟ ଯଦି ପଳେଇଲା, ତାହେଲେ କଣ ହବ? ଶରୀରକୁ ଯାଇକି ସେ ବିଭିନ୍ନ ପ୍ରକାର ନଷ୍ଟ କରିବ। ଖାଲି ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଦେହ ଭିତରକୁ ପଳେଇଲା, ସିଏ ବି ନଷ୍ଟ କରିବ। ତ ବାଲାନ୍ସଡ ୱେରେ ସବୁ ଯିବାର ଅଛି। ନାଇଁ ମତେ ଏତିକିଆ ଭଲ ଲାଗୁଛି, ଟିକେ ଟିକେ ଲୁଣ ମୁଁ ଖାଇବି, ଖଟା ଖଟା ଖାଇବି, ସେ ଗୁପଚୁପ ଏସବୁ ପେଟ ଖରାପ କରିବ। ତ ୟାକୁ କୁହାଯାଏ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ। ମତେ ଦରକାର ମୋ ଆଙ୍ଗୁଠି ଯାକ କହୁଛି ସୁନ୍ଦର ସୁନ୍ଦର ନେଇଲ ପେଣ୍ଟ ଯାକ ଲଗେଇବି, ସିଏ ଗୋଟେ ବିଷ ଅଟେ ନେଇଲ ପେଣ୍ଟରେ, ସିଏ ଗୋଟେ ନିଶା ଅଟେ। ଦେଖିବ ଝିଅ ପିଲାମାନେ ନେଇଲ ପେଣ୍ଟରେ ଏମିତି ଶୁଙ୍ଘୁଥିବେ ଖାଲି ଯାକୁ, ସିଏ ଗୋଟେ ନିଶା ଅଟେ। ଶୀଘ୍ର ଶୀଘ୍ର ସେ ନାକ ଆଡୁ ଦେଇକିରି ମସ୍ତିଷ୍କକୁ ତୁମର ଏ ସିଗାରେଟ ଯେମିତି ଗୋଟେ ନିଶା, ସେମିତି ସିଏ ମଧ୍ୟ ଗୋଟେ ନିଶା ଅଟେ। ଜାଣି ଜାଣି ସେ ବାସ୍ନା ସମୂହକୁ ସେଇଠି କମ୍ପାନୀ ଗୁଡିକ ଦେଇଥାଉଛନ୍ତି, ଯାହା ଫଳରେ ସେମାନେ ଫସିବେ। ତୁମେ ଫସୁଛ ଯିଏ ଯିଏ ଲଗଉଛ, ଏବଂ ସେଇଟାରେ ଆଡିକ୍ଟ ହେଇକିରି ଏମିତି ଏମିତି ଫସୁଛ। ସେଇଟାର ଗୋଟେ ସିଡି ଅଛି, ଆଜି 10 ଟଙ୍କାର କିଣିବ, କାଲି 30, ତାପରେ 50, ତାପରେ 100, ତାପରେ 2000 ଟଙ୍କାର। ଇଏ ହଉଛି ନିୟମ। ତ ବିଚାର କର ପିଲାମାନେ, ୟାକୁ ଇନ୍ଦ୍ରିୟ ନିଗ୍ରହର ଅଭାବ ଯୋଗୁ ଏମିତି ହଉଛି। ବୁଦ୍ଧିକୁ ନ ବଢେଇବା, ବୁଦ୍ଧିକୁ ନ ବଢାଇବା ହଉଛି ସବୁଠାରୁ ବଡ ପାପ। ବୁଦ୍ଧିକୁ ଯଦି ତୁମେ ଆଗକୁ ବଢେଇ ବଢେଇ ନ ଗଲ, ନିଶ୍ଚିତ ରୂପେ ତୁମେ ଗାତରେ ପଡିଯିବ ଏବଂ ବହୁତ ଦୁଃଖକୁ ଅନୁଭବ କରିବ। ଅଳ୍ପ ଅଳ୍ପରେ ମନେ ରଖିଥାଅ ପିଲାମାନେ। ଜ୍ଞାନ ବିଜ୍ଞାନ ପ୍ରାପ୍ତ କରିବା, ଇଏ ମଧ୍ୟ ମହର୍ଷି କହିଛନ୍ତି ଆମକୁ। ବେଦକୁ ପଢିବା ଏବଂ ପଢାଇବା, ଶୁଣିବା ଏବଂ ଶୁଣାଇବା, କି ସୁନ୍ଦର ଭାବରେ କୁହାଯାଇଛି ପିଲାମାନେ, ତାକୁ ଆମେ ପାଳନ କରିବା। ସତ୍ୟ କହିବା ନିଶ୍ଚିତ ରୂପେ ଆସି ସତ୍ୟ ହିଁ ବହୁତ ଧର୍ମକୁ ଧାରଣ କରେ। କ୍ରୋଧ ନ କରିବା, କ୍ରୋଧ କରିବା ଫଳରେ ପିଲାମାନେ, କ୍ରୋଧ କରିବା ଅର୍ଥ ନିଆଁର ଗୋଟେ ହୁଳାକୁ ନିଜ ହାତରେ ଧରିକି ଅନ୍ୟ ଆଡକୁ ପକେଇବା। ପିଲାମାନେ ଅନ୍ୟ ଆଡକୁ ପକେଇଲା ବେଳକୁ ତା ଉପରେ ପଡିବ କି ନାଇଁ ସେ ତୁମର ଲକ୍ଷ୍ୟବିଦ୍ଧ କ୍ଷମତା ଉପରେ ନିର୍ଭର କରେ, କିନ୍ତୁ ତୁମ ହାତକୁ ସେ ଆଗ ଜାଳିବ। ଇଏ ହଉଛି ସତ। ସେଇଭଳି ପିଲାମାନେ, କ୍ରୋଧ ତୁମ ଶରୀରକୁ ପ୍ରଥମେ ଜାଳିଥାଏ। କ୍ରୋଧ ଏକ ଅଗ୍ନି ଅଟେ ପିଲାମାନେ। ତେଣୁ ନିଶ୍ଚିତ ରୂପରେ ଏଇ ସବୁ ବୈଦିକ ଲକ୍ଷଣ ଗୁଡ଼ିକୁ ଜାଣିବା ଆବଶ୍ୟକ। ମୁଁ ତୁମକୁ ଗୃହ କର୍ମ କଣ ଦେଲି ନା ସେହି ଶ୍ଲୋକଟି କଣ ତାକୁ ବ୍ୟବସ୍ଥା କରିବି। ଆକୁ ଧର୍ମ କାହିଁକି କୁହାଯାଏ ନା ଏସବୁର ଆଚରଣ ଦ୍ଵାରା ମନୁଷ୍ୟ ମଧ୍ୟରେ ମନୁଷ୍ୟତା ବା ମାନବିକତା ସ୍ଥିର ରହିଥାଏ ତଥା ସମାଜ ବ୍ୟବସ୍ଥିତ ହୋଇଥାଏ। ବର୍ତ୍ତମାନ ପୁଣି ଥରେ କୁହାଯାଉଛି ଧର୍ମର ସାମାନ୍ୟ ପରିଭାଷା କଣ? ଧର୍ମ କାହାକୁ କହନ୍ତି ତ ଅଲଗା ପ୍ରକାରରେ ଜାଣିଲେ, କିନ୍ତୁ ପରିଭାଷା ତମକୁ କିଏ ପଚାରିବ ଧର୍ମ ମାନେ କଣ, ତାକୁ ଦେଖିବା। ଆଉ ଟିକେ ସରଳ କରି କୁହାଯାଉଛି। ଧର୍ମର ସାମାନ୍ୟ ପରିଭାଷା ହେଲା ଯେ ସ୍ୱ ଆତ୍ମାର ପବିତ୍ରତା ଓ ବିଦ୍ୟାର ଅନୁକୂଳ ପାଇଁ ଯେଉଁ ବ୍ୟବହାର ଆମ ପ୍ରତି କେହି କଲେ ଆମକୁ ଭଲ ଲାଗେ, ସେପରି ବ୍ୟବହାର ଆମେ ଅନ୍ୟ ପ୍ରତି କରିବା, ଏବଂ ଯେଉଁଭଳି ବ୍ୟବହାର ଆମ ପ୍ରତି କରାଗଲେ ଆମକୁ ଭଲ ଲାଗେ ନାହିଁ, ସେପରି ବ୍ୟବହାର ଅନ୍ୟ ପ୍ରତି ନ କରିବା। ଇଏ ମଧ୍ୟ ମନୁସ୍ମୃତିରେ ଆସିଛି ପିଲାମାନେ। କଣ ସେଇ ଶ୍ଲୋକଟି ଟିକେ ସମୟ ପରେ ମନେ ପଡିବ, ଚେଷ୍ଟା କରିବା। ତାକୁ ଏମିତି କୁହାଯାଏ, ପରେଶାମ ନ ସମାଚରେତ ବୋଲି ଗୋଟେ ଅଛି, ତାର ଅନ୍ତିମ ଭାଗଟି ଏମିତି ଅଛି, ହେଲା। ପରବର୍ତ୍ତୀ ସମୟରେ ମୁଁ ତୁମକୁ କହିବି ସେଇଟା। ପାପ କାହାକୁ କହନ୍ତି? ଯେମିତି କୁହାଗଲା ଧର୍ମକୁ ଆଚରଣ କରିବା ପୁଣ୍ୟ, ଆମେ ବୁଝିଲେ, ସେମିତି ଅଧର୍ମର ଆଚରଣ ହିଁ ପାପ ଅଟେ, ଅର୍ଥାତ୍ ଧର୍ମର ବିପରୀତ। ବର୍ତ୍ତମାନ ଅଧର୍ମ ଆଚରଣ କାହାକୁ କହନ୍ତି ତାହେଲେ? ନା ଈଶ୍ୱରଙ୍କ ଆଜ୍ଞା, ଶାସ୍ତ୍ରର ବିଧିବିଧାନ, ମହାପୁରୁଷଙ୍କ ବେଦ ଅବିରୋଧୀ ନିର୍ଦ୍ଦେଶ ତଥା ସ୍ୱ ଆତ୍ମାରେ ଉନ୍ନତ ହେଉଥିବା ପବିତ୍ର ଆଚରଣର ପବିତ୍ର ର ବିପରୀତ ଆଚରଣକୁ, ଭଲ ଭଲ କଥାର ବିପରୀତକୁ କଣ କୁହାଯାଏ? ଅଧର୍ମ ଆଚରଣ ବୋଲି କୁହାଯାଏ। ଅତି ସହଜ ଅଟେ। ଏ ବିପରୀତ ନ୍ୟାୟରେ ହିଁ ଆମକୁ ସବୁ ଯାକ ମିଳିଯାଉଛି ଉତ୍ତର। ଭଲ କଣ ଜାଣିଲା ପରେ ଆଉ ବାକି ଖରାପ, ହଁ ନା ନାଇଁ? ସେମିତି ତ 21ତମ ପ୍ରଶ୍ନ ଆସୁଛି, ଜୀବନକୁ ଶ୍ରେଷ୍ଠ କରିବା ପାଇଁ ବୈଦିକ ଧର୍ମରେ ଆଉ କେଉଁ ବିଧି ବିଧାନ କୁହାଯାଇଛି? ପାପାୟ ପରପୀଡ଼ନମ। ଠିକ ଅଛି। ତ ଅଧର୍ମ ଆଚରଣ ପରେ ଆମେ ପଢିଲେ ଶ୍ରେଷ୍ଠ କରିବା ପାଇଁ ଆଉ କଣ ବିଧି ବିଧାନ ବେଦରେ କୁହାଯାଇଛି।
ଜୀବନକୁ ଶ୍ରେଷ୍ଠ କରିବା ପାଇଁ ବୈଦିକ ଧର୍ମରେ 16ଟି ସଂସ୍କାରର ମଧ୍ୟ ଉଲ୍ଲେଖ କରାଯାଇଛି। ପିଲାମାନେ, 16 ସଂସ୍କାରର ନାଁ କିଏ କହିପାରିବ? କୁହ, କିଏ କହିପାରିବ? କହିପାରିବନି ଆରାଧ୍ୟ? ହଉ। ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଆତ୍ମନଃ ଅର୍ଥାତ୍ ନିଜର ବିପରୀତ, ନିଜକୁ ଯାହା ଭଲ ଲାଗୁନି ତାହା ପରେଷାମ ଅନ୍ୟମାନଙ୍କର ସହ ଆଚରଣ କରିବା ଠିକ ନୁହେଁ। ମତେ ଭଲ ଲାଗୁନି କିଏ ମତେ ଗାଳି କରୁ, ତ ମୁଁ କାହାକୁ ଗାଳି କରିବି ନାହିଁ। ହେଲା, ଇଏ ହଉଛି ଧର୍ମର ଆଉ ଗୋଟିଏ ପ୍ରକାରର ପରିଭାଷା। ତ ପିଲାମାନେ, ପ୍ରଥମେ 16 ସଂସ୍କାର କଥା କୁହାଯାଇଛି। ତ ସଂସ୍କାର ପ୍ରଥମେ କଣ, ସେଇଠୁ ଆମର ଆରମ୍ଭ ହଉଛି। କଣ ସଂସ୍କାର? ଅନ୍ତଃକରଣରେ ପଡିଥିବା। ଅନ୍ତଃକରଣ ବୋଲେ ଆମେ ପଢିଥିଲେ ପିଲେ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯୋଉ ଚାରୋଟି ଅଛି ତାକୁ ଅନ୍ତଃକରଣ କୁହାଯାଏ। ଇଏ ହଉଛି ବାହ୍ୟକରଣ, ହାତ, ଗୋଡ, ଆଖି, ନାକ, କାନ, ଇଏ ବାହାରେ ଯୋଉ ସାଧନ ଇନଷ୍ଟ୍ରୁମେଣ୍ଟ ଅଛି। ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହା ଦ୍ୱାରା ଆମେ ଲେଖୁଛେ, ପଢୁଛେ, ଇତ୍ୟାଦି ଇତ୍ୟାଦି କାମ କରୁଛେ। ଆଖି ଦେଖୁଛେ, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ଇଏ ହଉଛି ଆଉଟର ଇନଷ୍ଟ୍ରୁମେଣ୍ଟ, ବାହ୍ୟକରଣ। ଭିତରେ ଯିଏ ଯିଏ କାମ କରୁଛନ୍ତି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏମାନଙ୍କୁ ଅନ୍ତଃକରଣ କୁହାଯାଏ। ତ ଏମାନେ ଅନ୍ତଃକରଣରେ ଯୋଉ ଅଶୁଭ କର୍ମର ସୂକ୍ଷ୍ମ ଛାପ ପଡିଛି, କଣ ଛାପ ପଡିଛି? ମୁଁ ଚୋରି କରିଥିଲି, ମତେ ଲାଭ ହେଇଥିଲା। ସେ କହିଛି ଆରେ ଚୋରି କରେ, ଲାଭ ଅଛି। ଇଏ ଗୋଟେ ଖରାପ ଅଶୁଭ କର୍ମର ଛାପ, ହଁ ନା ନାଇଁ? ଏ ପ୍ରଭାବକୁ ଦୂର କରି, ତ ଯୋଉ ଖରାପ ସଂସ୍କାର ଅଛି, ମୁଁ ଥରେ ଗୋଟିଏ ଖରାପ କାମଟେ କରିଥିଲି, କଣ ନା ଚୋରି କରିଥିଲି, ସେ ଚୋରିର ପ୍ରଭାବଟା ଆଜି ଅଛି। ତ ସେ ଭିତରୁ ପ୍ରେରିତ କରୁଥିବ, ଆଜି ମଧ୍ୟ ଚୋରି କରିଦେ, ଆଜିର ଏ କାମଟା ହେଇଯିବ। ତ ସେ ଯୋଉ ଖରାପ ଭାବନାଟା ଅଛି ତାକୁ ଦୂର କରିବା। ଦୂର କଲେ କଣ ହବ? ମନ ଶୁଦ୍ଧ ହେଇଯିବ। ମୁଁ ଚୋରି କରିବି ନାହିଁ, ହେଇ ଶୁଦ୍ଧ ହେଇଗଲା। କିନ୍ତୁ ଏତିକି କରିବା ପାଇଁ କିଛି ଗୋଟେ କର୍ମ କରିବାକୁ ପଡିବ, ମନକୁ ପରିଷ୍କାର କରିବାକୁ ପଡିବ, ସେ ସ୍ଥାନରେ ଶୁଭ ଗୁଣକୁ ଆଧାନ ମାନେ ଧାରଣ କରିବାକୁ ପଡିବ, ତାକୁ ବଢେଇବାକୁ ପଡିବ। କଣ ନା ମୁଁ ଚୋରି କରିବିନି, ଏଇ ଭାବକୁ ବଢେଇବାକୁ ପଡିବ। ଆତ୍ମା, ମନ ଓ ଶରୀରକୁ କଣ କରିବାକୁ ପଡିବ? ଏଇ ଭଲ ଗୁଣରେ ଅଳଙ୍କୃତ କରିବାକୁ ପଡିବ, ଯଦ୍ୱାରା ଶୋଭିତ ହେଇଯିବ ଉତ୍ତମ ଗୁଣରେ। ହେଲେ ଏସବୁ କରିବା ପାଇଁ ଯେଉଁ କର୍ମର ଅନୁଷ୍ଠାନ ଆମକୁ କରିବାକୁ ପଡିବ, ସେଇ ପଦ୍ଧତିକୁ କଣ କହିବା ଆମେ? ସଂସ୍କାର। ହେଲା। ତାପରେ 23ତମ ପ୍ରଶ୍ନ ହେଲା, 16 ସଂସ୍କାରର ନାମ କଣ? ନାମ ଗୁଡିକ ଦେଇଛି ପିଲାମାନେ: ଗର୍ଭାଧାନ, ପୁଂସବନ, ସୀମନ୍ତ ନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ, କର୍ଣ୍ଣବେଧ, ଉପନୟନ, ବେଦାରମ୍ଭ, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ ଓ ଅନ୍ତ୍ୟେଷ୍ଟି। ଏଇ 16 ଗୋଟି କର୍ମ ହୁଏ। ପିଲାମାନେ ଜାଣିଥାଅ, ଜୀବନ ଆସିଲା ପରେ, ଶରୀର ଜନ୍ମ ହେଲା ପରେ ତା ସହିତ 12ଟି ସଂସ୍କାର କରାଯାଏ। ଅର୍ଥାତ୍ ଜନ୍ମ ହେବା ପୂର୍ବରୁ 3ଟି ଏବଂ ମୃତ୍ୟୁ ପରେ ଗୋଟିଏ, ସେଇ 3 1 4, ଶରୀର ଥିଲାବେଳେ 12, ସମୁଦାୟ 16 ଗୋଟି ସଂସ୍କାର ଅଛି। ୟାକୁ ଭଲ ଭାବରେ ଜାଣିଥିବେ ପିଲାମାନେ। ଆଉ ଏ ସଂସ୍କାର ଗୁଡ଼ିକୁ ବିସ୍ତୃତ ଭାବରେ ଯେ ଜାଣିବାକୁ ଚାହୁଁଛ, ଆମର ଷୋଡ଼ଶ ସଂସ୍କାର ବିଧି ବୋଲି ଗୋଟେ ପୁସ୍ତକ ଅଛି, ତାକୁ ପରବର୍ତ୍ତୀ ସମୟରେ ଏଇଠୁ ପଢିପାରିବ। ଏଇଠି ତାର ମୂଳଦୁଆଟି ପଡିଲା। ତ 24ତମ ପ୍ରଶ୍ନ ହଉଛି, ସୁସ୍ଥ ଏବଂ ନିରାମୟ ଜୀବନର ମୂଳ ଆଧାର ସ୍ତମ୍ଭ କଣ? ଆମେ ସୁସ୍ଥ ଭାବରେ ନିରାମୟ, ଅର୍ଥାତ୍ କୌଣସି ଆମୟ ମାନେ ହଉଛି ରୋଗ, ନିରାମୟ ମାନେ ହଉଛି ରୋଗ ଶୂନ୍ୟତା ସ୍ଥିତି। ତ ମାନବ ଜୀବନକୁ ସୁସ୍ଥ ଓ ନିରାମୟ ରଖିବାର ମୂଳ ଆଧାର ସ୍ତମ୍ଭ ହେଲା ଆହାର, ନିଦ୍ରା ଓ ବ୍ରହ୍ମଚର୍ଯ୍ୟ। ଜୀବନରେ ଏଇ ତିନୋଟିର ସମୁଚିତ ପ୍ରୟୋଗରେ ହିଁ ଜୀବନ ସୁସ୍ଥ ରହେ। ଅର୍ଥାତ୍ ଯାହା ଜୀବନ ଠିକ ଅଛି ବୋଲି ତୁମେ ଦେଖୁଛ ପିଲାମାନେ, ପ୍ରଥମେ ଜାଣିବ ତାର ଆହାର ଠିକ ଅଛି, ନିଦ୍ରା ଠିକ ଅଛି ଏବଂ ବ୍ରହ୍ମଚର୍ଯ୍ୟ, ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟକୁ ସେ ବା କାର୍ଯ୍ୟକୁ ସେ ପାଳନ କରିପାରୁଛି। ଭୋଜନ କେତେ ପ୍ରକାର? 25ତମ ପ୍ରଶ୍ନ। ଆଉ କଣ କଣ ଭୋଜନ? ସାଧାରଣତଃ 3 ପ୍ରକାରର।
ଗୋଟେ ହେଲା ସାତ୍ୱିକ, ରାଜସିକ ଓ ତାମସିକ। ତମକୁ ଏମିତି ହିଁ ପ୍ରଶ୍ନ ଆସୁଛି, ତ ଏମିତି ହିଁ ଉତ୍ତର ପାଇଁ ପ୍ରସ୍ତୁତ ହେଇକି ଥିବ। ତମକୁ ଡାଇରେକ୍ଟ ମଲ୍ଟିପୁଲ ଚଏସ୍ ପଡି ନପାରେ, ଟିକେ ଅଧିକ ପଡିବ, ତା ପାଇଁ ପ୍ରସ୍ତୁତ ହଉଥିବ। 2-3 ଲାଇନରେ ମଧ୍ୟ ଉତ୍ତର ଲେଖିବାକୁ ପଡିବ। ହଁ, ତ ଭୋଜନରେ ମନ ଉପରେ କଣ ପ୍ରଭାବ ପଡେ? ନିଶ୍ଚିତ ରୂପେ ପିଲାମାନେ, ଜେସା ଅନ୍ନ ୱେସା ମନ ବୋଲି ଗୋଟେ ପ୍ରଶ୍ନ କଥା ଅଛି। ତ ସାତ୍ୱିକ ଭୋଜନ ଦ୍ଵାରା ମନ ଶୁଦ୍ଧ ହୁଏ, ରାଜସିକ ଭୋଜନ ଦ୍ଵାରା ମନ ଚଞ୍ଚଳ ହୁଏ। ଇଆଡେ ଯିବି ସିଆଡେ ଯିବି, ଏଇଟା ସେ କରିବି, ମନ ଭିତରେ ଏମିତି ସବୁ ବିଚଳନ ହୁଏ, ଇଏ ହଉଛି ରାଜସିକ। ଏବଂ ନିଦ୍ରା, ଆଳସ୍ୟ, ମୋହ, ଇଏ ଏଇଭଳି ଭାବନା ଯଦି ଆସୁଛି, ତାହେଲେ ସେ ତାମସିକ ଖାଦ୍ୟ ଭୋଜନ ବୋଲିକି ତମକୁ ବୁଝିବାକୁ ପଡିବ। ମୁଁ ଖାଇଲି, ମତେ ନିଦ ଲାଗୁଛି କେବଳ, ତ ଜାଣିଥାଅ ସେ ଖାଦ୍ୟ ତାମସିକ ଥିଲା। ସେ ଖାଦ୍ୟ ତାମସିକ ହେଇଥାଇପାରେ ବା ତୁମର ଖାଇବା ତାମସିକ ହେଇଥାଇପାରେ। ଖାଇବା ମାନେ କଣ? ମୁଁ ବେଶୀ ଖାଇଦେଲି, ବେଶୀ ଖାଇଲେ ମଧ୍ୟ ସେ ତାମସିକ ହେଇଯିବ। ବୁଝା ପଡିଲା ନା ନାଇଁ? ତ ଏଇସବୁକୁ ବିଚାର କରିବାକୁ ପଡିବ। ଧୀରେ ଧୀରେ ୟାକୁ ଜାଣିବା ପିଲାମାନେ। ବର୍ତ୍ତମାନ ସାତ୍ୱିକ ଭୋଜନ କାହାକୁ କହନ୍ତି? କଣ ନା ଆୟୁ ବଳ ବୃଦ୍ଧି କରୁଥିବ, ଆରୋଗ୍ୟ ବଢାଉଥିବ, ସୁଖ, ପ୍ରୀତି, ଦୟା, ଶାନ୍ତି, ଅହିଂସା ଏଇଭଳି ସତ୍ୱ ଗୁଣ, ଉତ୍ତମ ଗୁଣକୁ ବଢାଉଥିବା ରସଯୁକ୍ତ, ଉତ୍ତମ ରସ ଯୋଉଠୁ ମିଳୁଥିବ, ଆନନ୍ଦ ଯୋଉଠୁ ପ୍ରାପ୍ତ ହେଉଥିବ, ସ୍ନିଗ୍ଧ, କୋମଳ, ରୁକ୍ଷ, କର୍କଶ ଯୋଉଟା ନଥିବ, ସେମିତି ଭୋଜନକୁ ସାତ୍ୱିକ ଭୋଜନ କହନ୍ତି। ଉଦାହରଣ କଣ? ଅନ୍ନ ମାନେ ଭାତ ବୋଲି ଯାହାକୁ କହୁ, ଡାଲି, ପନିପରିବା, ଫଳ, ମୂଳ, ଦହି, ଦୁଗ୍ଧ ଇତ୍ୟାଦି, ଘିଅ ଇତ୍ୟାଦିକୁ ସାତ୍ୱିକ ଭୋଜନ ବୋଲି କୁହାଯାଏ। ବର୍ତ୍ତମାନ ରାଜସିକ ଭୋଜନ କାହାକୁ କହନ୍ତି? ନା ଦୁଃଖ, ଶୋକ, ରୋଗଦାୟକ। ଦୁଃଖ କେମିତି? ରାଗ ଖାଇଦେଲି, ବେଶୀ ଖଟା ଖାଇଦେଲି, ଦୁଃଖ ଭୋଗୁଛେ ନା ଆମେ। ଆଉ କଣ ଶୋକ, ତା ଯୋଉ କଷ୍ଟ ମଧ୍ୟ, ଦୁଃଖ ଶୋକ ପ୍ରାୟ ସମାନ ଅର୍ଥ ଅଟେ। ରୋଗଦାୟକ, ପଡୁ ପଡୁ ସେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କଲା, ମନେକର କୁଆଡେ ଛାଲି କାଟିଦେଲା କୁଆଡେ ଜିଭର ଚାରିପଟେ, ତ ଏସବୁ ମଧ୍ୟ ହବ। ତାକୁ କୁହାଯାଏ କଣ? ତେଲ ମସଲା ଯୁକ୍ତ ଖାଦ୍ୟ ପେଟକୁ ଯାଇକି ବିଭିନ୍ନ ରୋଗ ଉତ୍ପାଦନ କରିବେ। ହଁ, ଖଟା, ଲୁଣିଆ, ଅତି ଗରମ, ଏସବୁକୁ ରାଜସିକ ଭୋଜନ ବୋଲି କୁହାଯାଏ। ସାମାନ୍ୟ ଉଷୁମ ଥିବ ଖାଇବାଟା ଦରକାର, କିନ୍ତୁ ବେଶୀ ହେଇଗଲା ସେ ରାଜସିକ। ତାମସିକ ଭୋଜନ କଣ? ନା ରୋଗ, ଆଳସ୍ୟ, ମୋହକାରକ। କେମିତି ସେଇଟା ଦେଖ ନା, ବାସି, ଦୁର୍ଗନ୍ଧ ଯୁକ୍ତ, ପଚା ସଢା, ଅନ୍ୟର ଅଇଁଠା, ଅଭକ୍ଷ୍ୟ, ଯାହା ଭୋଜନ କରିବା ନୁହଁ। କେମିତି ନା ମାଛ, ମାଂସ, ଅଣ୍ଡା ଇତ୍ୟାଦି ଆମିଷ ଦ୍ରବ୍ୟ। ବୁଦ୍ଧିନାଶକ, ବୁଦ୍ଧିନାଶକ ମାନେ ବୁଦ୍ଧିକୁ ହଜେଇ ଦିଏ ଯିଏ, ଯେମିତି ମଦ, ସେ କଣ କରୁଛି ସେ ନିଜେ ବି ଜାଣିନଥିବ। ଗଞ୍ଜେଇ, ମଦ ପିଇଥିବା ଲୋକ କି ନାଳ ରାସ୍ତା ରୋକି ଦେଇଥାନ୍ତି ନିଜ ଶରୀରରେ, ହଁ ନା ନାଇଁ? ନାଳ ଭିତରେ ଯାଇକି ପଡିଥିବେ ମଦ ପିଇକିରି। ତ ବୁଦ୍ଧି କଣ ହୁଏ? ନାଶ ହେଇଯାଏ। ତ ଏଇଭଳି ଖାଦ୍ୟ, ନିଶା ଦ୍ରବ୍ୟ, ତାମସିକ ପଦାର୍ଥର ଏମାନେ ଅନ୍ତର୍ଗତ ଅଟନ୍ତି। ଏତିକି ବୁଝା ପଡିଲା? ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆସନ୍ତା ସମୟରୁ 30କୁ ଆମେ ପଢିବା। ମୁଁ ଆଶା କରୁଛି ପରୀକ୍ଷା ପୂର୍ବରୁ ଏ ବହିଟି ପୂର୍ଣ୍ଣ ମାତ୍ରାରେ ସରିଯିବ। ତୁମେ ସମସ୍ତେ ଆଲୋଚନା କର, ଅଳ୍ପ ପିଲା ଯେହେତୁ ଆସୁଛ, ଟିକେ ଚେଷ୍ଟା କରିକି ଆଉ ଦିଟା କ୍ଲାସ ମଧ୍ୟ ଯଦି କେବେ ହଉଛି କରିଦେଇକି ସାରିଦବା। ହଁ, ତ ଠିକ ଅଛି, ପ୍ରଥମେ ଚେଷ୍ଟା କରିବା ନର୍ମାଲି ସାରିବା ପାଇଁ, ବହୁତ ଚେଷ୍ଟା କରିବା। ତ ଆଜି ଆଉ କିଛି ପଚାରିବାକୁ ଅଛି ପିଲାମାନେ? 9ରୁ 15 ଭିତରେ ଆମର ଶିବିର ଆୟୋଜନ ହବ। ଆଉ ଶିବିରର ତ ପ୍ରାରମ୍ଭିକ ସୂଚନା ତୁମକୁ ମିଳିସାରିଛି, ତା ପରବର୍ତ୍ତୀ ସୂଚନା ଗୁଡ଼ିକ ମଧ୍ୟ ମିଳିବ, କଣ କଣ ପରୀକ୍ଷା ମାନେ କଣ କଣ ସେଇଠି ଆୟୋଜନ ସବୁ ହବ ବିଶେଷ ଭାବରେ। ହଁ ଆରାଧି, ପଚାର।
ଭାଇ, ଆଜି ଆଉ ଥରେ କହିଦିଅ, କାହିଁକି ଆଜି ଅଧିକ ପିଲାମାନେ ଆସିଛନ୍ତି।
ହଁ, ମାନେ ଆମର ପ୍ରଥମ କଥା ହଉଛି ଆମର ଏଇଠି ଯୋଉ ପଢା ହେଲା ଏଇ ସଂସ୍କୃତି ଜ୍ଞାନ ପ୍ରଥମ ଭାଗ, ୟାର ପରୀକ୍ଷା ହବ କେବେ ହବ? 9ରେ ନହେଲେ 10ରେ, ପ୍ରଥମ 2 ଦିନ ଭିତରେ ହିଁ ହେଇଯିବ। ହେଲା, ଇଏ ହଉଛି ପ୍ରଥମ। ଦ୍ୱିତୀୟ ହଉଛି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ତୁମେ ସେ ବିଦ୍ୟାର୍ଥୀ ଜୀବନ ଉପରେ କଣ ପ୍ରଭାବ ପଡୁଛି ମହର୍ଷି ଦୟାନନ୍ଦଙ୍କ ଜୀବନୀ। ତ ପୁରା ମହର୍ଷି ଦୟାନନ୍ଦଙ୍କ ଜୀବନୀକୁ ଏଇ ମାସେ 2 ମାସ ଭିତରେ ପଢିବ, କ୍ରାନ୍ତି ପୁରୁଷ ମହର୍ଷି ଦୟାନନ୍ଦ ବା ଅନ୍ୟ କୌଣସି ସୋର୍ସ, ତମେ ଯେମିତି ବି କରୁଛ କର, ତାକୁ ତୁମେ ଲେଖିବ। ଇଏ ବି ସେଇ 2-3 ଦିନ ଭିତରେ ହିଁ ତମକୁ ଲେଖିବାକୁ ପଡିବ। ହେଲା, ୟାକୁ ନେଇକିରି ମଧ୍ୟ ତୁମେ ପରୀକ୍ଷା କରାଯିବ। ତୃତୀୟଟା କୁହାଯାଇଥିଲା ତୁମେ ଯୋଉ ଭଜନ ପୀୟୁଷରେ ଯୋଉ ଭଜନ ଗୁଡିକ ଅଛି ବା ବାହାରୁ ଯୋଉମାନେ ଆସିଥିବେ ସେମାନେ ତ ଭଜନ ପୀୟୁଷକୁ ପୂର୍ଣ୍ଣତଃ ଜାଣିନଥିବେ, ତ ସେମାନଙ୍କ ପାଇଁ ଗୋଟେ ରିଲାକ୍ସେସନ ଅଛି କଣ ବିଶେଷ ଭାବରେ ଯେ କୌଣସି ଦେଶାତ୍ମବୋଧକ ଗୀତକୁ, ଉତ୍ତମ ଅର୍ଥପୂର୍ଣ୍ଣ ଗୀତକୁ ସେମାନେ ଜଣେଇକି ଗାଇପାରିବେ। ତ ଏଇ ଭିତରେ ମଧ୍ୟ ଗୋଟେ ପରୀକ୍ଷା କରାଯିବ। ଆଉ କଣ କହିଥିଲି 4 ନମ୍ବର ପରୀକ୍ଷା ବା 4 ନମ୍ବର ଆମର ଯୋଉ ପ୍ରତିଯୋଗିତା, ଆରାଧ୍ୟା?
ବକ୍ତୃତା ପ୍ରତିଯୋଗିତା।
ବକ୍ତୃତା ପ୍ରତିଯୋଗିତା କହିଥିଲି। ମୁଁ ଆଉଥରେ ଟିକେ ତାକୁ ଇଏ କରିଦଉଛି, କାହିଁକି ନା ଏପର୍ଯ୍ୟନ୍ତ ତାର ଲେଖାଟା ବାହାରିନି। ତ ମୁଁ ତମକୁ 3ଟା କହିଲି, ଆଉ ଗୋଟିଏ ବି କଣ ଅଛି ଏଇ ସବୁ ଉପରେ, ଆଉ ଆହୁରି ଅନେକ ବିଚାର ଚାଲିଛି, ତେଣୁ ମୁଁ ତମକୁ କହିପାରିନି। କଣ ଅଙ୍କିତା କୁହ?
ଭାଇ, ଶିବିର ଯୋଉ ହବ ମେ ରେ ହବ କି ଏପ୍ରିଲ ରେ ହବ?
ଖବର ପଳେଇଲାଣି, ମେ 9 ତାରିଖରୁ 9ରୁ 15 ବୋଲି କୁହାଯାଇଛି। ଏଥର ସପ୍ତାହ ବ୍ୟାପୀ ହବ। ତୁମେ ଗ୍ରୁପରେ ଦେଖିନ? ଗ୍ରୁପରେ ଆଉ ସମସ୍ତଙ୍କୁ କହିବା ନିଜର ଷ୍ଟାଟସ ରେ ମଧ୍ୟ ରଖ ବୋଲିକି। ତମ ଗ୍ରୁପରେ ପଠେଇ ଦିଆଯାଉଛି ଆଉଥରେ, ତୁମେ ଷ୍ଟାଟସ ରେ ମଧ୍ୟ ରଖ, ତାହେଲେ ଅନେକ ପିଲା ଜାଣିପାରିବେ। ହଁ, ମୁଁ ଆଉ ଥରେ ଗ୍ରୁପରେ ପଠେଇ ଦଉଛି, ତୁମେ ଦେଖ।
ଆଜ୍ଞା।
ଠିକ ଅଛି ପିଲାମାନେ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଇତି ଓମ୍ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ବୈଦିକ ଅଭିବାଦନ, ନମସ୍କାର।
ଭାଇ ନମସ୍ତେ। ଭାଇ ନମସ୍ତେ।